ବାଇଗଣୀ ରଙ୍ଗର ଫୁଲକୋବି ଚାଷ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବିଲ ବଳରାମପୁର ଗାଁର କୃଷ୍ଣଚନ୍ଦ୍ର ବେହେରା ଜଣେ ପରିବା ଚାଷୀ। ବିଭିନ୍ନ ପ୍ରକାର ପରିବା ଚାଷ କରି ସେ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ସେ ପୂର୍ବରୁ ଧଳା ଫୁଲକୋବି ଚାଷ କରୁଥିଲେ। ଚଳିତ ବର୍ଷ ବ୍ଲକରେ ପ୍ରଥମ କରି ବାଇଗଣୀ ରଙ୍ଗର ଫୁଲକୋବି ଚାଷ କରି ସଫଳତା ପାଇଛନ୍ତି। ଯାଜପୁର ଜିଲ୍ଲା କୁଆଖିଆରୁ 100ଟି ମଞ୍ଜି ଆଣି ଚାରା ପକାଇ ଏହାକୁ ଅକ୍ଟୋବର ମାସ ଶେଷ ସପ୍ତାହରେ ଚାଷ କରିଥିଲେ। ଏବେ ଗଛରେ ବାଇଗଣୀ ରଙ୍ଗର ଫୁଲକୋବି ଫଳିଥିବା ଦେଖି ସ୍ଥାନୀୟ ଅଞ୍ଚଳର ଚାଷୀ ଦେଖିବା ପାଇଁ ଭିଡ଼ ଜମାଉଛନ୍ତି। ବଜାରରେ ମଧ୍ୟ ଏହି କୋବିର ବିଶେଷ ଚାହିଦା ରହିଛି। ଗୋଟାକୁ 40ରୁ 50 ଟଙ୍କା ଦାମରେ ବିକ୍ରି ହେଉଥିବା କହିଛନ୍ତି ଚାଷୀ କୃଷ୍ଣଚନ୍ଦ୍ର। ପନିପରିବା ବ୍ୟବସାୟୀ ମଧ୍ୟ ଗ୍ରାହକଙ୍କ ଆଗ୍ରହ ଦେଖି କୃଷ୍ଣଚନ୍ଦ୍ରଙ୍କ ନିକଟରୁ ଏହି କୋବି କିଣୁଛନ୍ତି।
କୁଆଖିଆରେ ଜଣେ ସାର୍ ଅଛନ୍ତି, ଆମ ମାର୍ଶାଘାଇ ବ୍ଲକର ହର୍ଟିକଲଚର ସାର୍, ସେ ଆଣି ମଞ୍ଜି ଦେଇଥିଲେ। 100ଟା ମଞ୍ଜିକି 260 ଟଙ୍କା ନେଇଥିଲେ। ଏବଂ ଏ ପ୍ରଥମେ ଚାଷ କରିବା କଥା 100ଟା ଗଛ ଲଗେଇଥିଲି, ସେ ବି ଭଲ ଗଛ ହେଇଛି, ଭଲ ଫଳ ବି ହେଲା। ବଜାରକୁ ନେଇଗଲା ପରେ ପ୍ରଥମେ ଲୋକ ବି ମୋତେ କହିଲେ ରଙ୍ଗ ଦେଇକି ଆଣିଛ ଆପଣଙ୍କୁ। ମୁଁ ଲୋକଙ୍କୁ ବୁଝେଇଲି ନାଇଁ ରଙ୍ଗ ନୁହଁ, ଭଲ କୋବି, ଚାହିଦା ବି ଭଲ ଅଛି ବଜାରରେ, ଆଉ ଭଲ କୋବି ହେଉଛି, ଲୋକଙ୍କ ଆଗ୍ରହ ବି ଭଲ ଅଛି ଆ ଦେହରେ।
ଆମର ବିଲ ବଳରାମପୁରର କୃଷ୍ଣଚନ୍ଦ୍ର ବେହେରା ଜଣଙ୍କ ଚାଷୀ ଫାର୍ଷ୍ଟ ଟାଇମ୍ ପାଇଁ ଏଠି କରିଛନ୍ତି ବାଇଗଣ କଲର୍ କୋବି। ବହୁତ ଆଟ୍ରାକ୍ଟିଭ୍ ଲୋକଙ୍କୁ ହେଉଛି, ଲୋକ ବହୁତ ଖୁସିରେ ନେଉଛନ୍ତି। ଭଲ, ଆମେ ବି ଭଲ ଦୁଇ ପଇସା ପାଉଛୁ ତା ଦେହରୁ। ଆଉ ଆମେ ଚାହୁଁଛୁ ସେ ଚାଷ କରନ୍ତୁ, ଭଲ ଲାଭ କରନ୍ତୁ।
କୃଷ୍ଣଚନ୍ଦ୍ର ମାର୍ଶାଘାଇ ବ୍ଲକରେ ପ୍ରଥମ କରି ବାଇଗଣୀ ରଙ୍ଗର ଫୁଲକୋବି ଚାଷ କରି ସଫଳତା ପାଇବା ପରେ ସ୍ଥାନୀୟ ଅଞ୍ଚଳର ଚାଷୀ ମଧ୍ୟ ଏହି କୋବି ଚାଷ ପ୍ରତି ଆଗ୍ରହ ଦେଖାଉଛନ୍ତି। ଏହି କୋବିର ରଙ୍ଗ ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରୁଛି।
ଆମେ ଗ୍ରୀନ୍ କୋବି କରୁଛୁ, ସେ ସବୁ ନାଲି କୋବି କରୁଛନ୍ତି। ସେ କୋବିଟା ଏଇନା ପ୍ରଡକ୍ସନ୍ଟା ଭଲ ହେଉଛି, ଆଉ ସେଇଟାକୁ ଆଗିଲାକୁ ଆମେ ଯୋଗାଯୋଗ କରୁଛୁ, କରିବୁ। ଆଉ ଶୀତ ଦିନେ ଏକର ଏକର ଚାଷ ହେଉଛି, ଖାଲି ବନ୍ଧା, ଆଉ ବର୍ଷା ରବି ରସୁଣ ବର୍ଷ ସାରା ହେଉଛି।
ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।